ସଚେତନତା ବା ସାକ୍ଷରତା ଶିବିର। ଦଶପଲ୍ଲା ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ସ୍ଥାନୀୟ ତମନ୍ନା ଉଚ୍ଚ ବିଦ୍ୟାଳୟ ପରିସରରେ ଆଇନ ସଚେତନତା ବା ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ଜେଏମ୍ଏଫ୍ସି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଦଶପଲ୍ଲା ଓକିଲ ସଂଘର ସଭାପତି ବେଣୁଧର ନାୟକ, ଆଇନଜୀବୀ କୃଷ୍ଣଚନ୍ଦ୍ର ଦାସ, ଆଇନଜୀବୀ ଆଲୋକ ସେନାପତି, ବିଦ୍ୟାଳୟର ଅଧ୍ୟକ୍ଷ ଅଜୟ ପ୍ରଧାନ, ଅଧ୍ୟାପକ ଭିକାରୀଚରଣ ସ୍ୱାଇଁ, ସବ୍ ଇନ୍ସପେକ୍ଟର ଜୟଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ Protection of Child of Sexual Offence 2012 ଆଇନ ସମ୍ପର୍କରେ ଆଲୋଚନା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ବିଶେଷ ଭାବରେ ବର୍ତ୍ତମାନ ସମାଜରେ ନାବାଳିକା ବଳାତ୍କାର ଓ ଦୁଷ୍କର୍ମ ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ଏଥିରେ ଶିକାର ହେଉଥିବା ପୀଡ଼ିତାମାନଙ୍କ ପାଇଁ କିପରି ଆଇନଗତ ବ୍ୟବସ୍ଥା ରହିଛି ଓ ପୀଡ଼ିତାଙ୍କ ପାଇଁ ଥିବା ସ୍ୱତନ୍ତ୍ର ବିଚାର ବ୍ୟବସ୍ଥା ଏବଂ ଏଭଳି ଘଟଣା ଘଟାଇଥିବା ଅଭିଯୁକ୍ତଙ୍କ ବିରୋଧରେ ଥିବା ଆଇନଗତ ବ୍ୟବସ୍ଥା ଅନୁସାରେ ଦଣ୍ଡବିଧାନ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିବା ବେଳେ ସଚେତନତା ହିଁ ସୁରକ୍ଷା ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ତମନ୍ନା ଉଚ୍ଚ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ତଥା ସମ୍ପାଦିକା ମଧୁଲି ମଧୁସ୍ମିତା, ପରିଚାଳକ ସରୋଜ କୁମାର ପ୍ରଧାନ ସହଯୋଗ କରିଥିଲେ। ଏହି ଶିବିରକୁ ଆଇନଜୀବୀ ଆଲୋକ ସେନାପତି ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।